ବର୍ତ୍ତମାନ ସମୟରେ ସରକାରୀ ସ୍କୁଲଗୁଡ଼ିକର ଅବସ୍ଥାକୁ ନେଇ ସାଧାରଣରେ ଅନେକ ଅସନ୍ତୋଷ ରହିଥିବା ଦେଖିବାକୁ ମିଳିଛି। ଏହା କହିବା ଭୁଲ ହେବ ନାହିଁ ଯେ ଆଜିର ସମୟରେ ଅନେକ ଅଭିଭାବକ ସରକାରୀ ସ୍କୁଲକୁ ନେଇ ଏକ ପ୍ରକାର ଅନାସକ୍ତି ଦେଖାଉଛନ୍ତି। ଆଧୁନିକ ଶିକ୍ଷା, ଇଂରାଜୀ ମାଧ୍ୟମ, ଆକର୍ଷଣୀୟ ପରିବେଶର ଆଶାରେ ସେମାନେ ବେସରକାରୀ ସ୍କୁଲକୁ ଆଗ୍ରହ ଦେଖାଉଛନ୍ତି। ଏହି କାରଣରୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଅନେକ ସ୍କୁଲରେ ଶିକ୍ଷକ ଥିଲେ ମଧ୍ୟ ଛାତ୍ର ନାହାନ୍ତି। କେତେକ ସ୍କୁଲ ମଧ୍ୟ ବନ୍ଦ ହେବାର ସ୍ଥିତିରେ ପହଞ୍ଚିଛି। ଏମିତି ଏକ ପରିସ୍ଥିତିରେ ସରକାରୀ ସ୍କୁଲର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଏହି ଅନ୍ଧକାର ମଧ୍ୟରେ କିଛି ଆଲୋକର କିରଣ ମଧ୍ୟ ରହିଛି। କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ନିଜର ନିଆରା ପାଠପଢ଼ା ଶୈଳୀ, ନିଷ୍ଠା ଓ ସମର୍ପଣ ଦ୍ୱାରା ସରକାରୀ ସ୍କୁଲର ଛବିକୁ ପୁନର୍ବାର ଉଜ୍ଜ୍ୱଳ କରୁଛନ୍ତି। ଏମିତି ଜଣେ ଶିକ୍ଷୟିତ୍ରୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କୁଟୁମଡୋଳା କ୍ଲଷ୍ଟର ଅନ୍ତର୍ଗତ ଦୁଆନପାଲି ଗ୍ରାମର ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଶେଫାଳିକା ପାଣିଗ୍ରାହୀ। ସେ ନିଜର କର୍ମକୁ କେବଳ ଚାକିରି ଭାବେ ନୁହେଁ, ବରଂ ଏକ ପବିତ୍ର ସେବା ଭାବରେ ଦେଖନ୍ତି। ତାଙ୍କ ପାଇଁ ଶିକ୍ଷା କେବଳ ପାଠ୍ୟପୁସ୍ତକର ଜ୍ଞାନ ଦେବା ନୁହେଁ, ବରଂ ଜୀବନ ଗଢ଼ିବାର ଏକ ମହାନ ଦାୟିତ୍ୱ। ଶେଫାଳିକା ପାଣିଗ୍ରାହୀଙ୍କ ପାଠପଢ଼ା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ସେ କ୍ଲାସରୁମ୍କୁ ଏକ ଖୁସିର ଆଳୟ କରିଦେଇଛନ୍ତି। ଗୀତ, ଖେଳ, ଚିତ୍ରାଙ୍କନ, ନାଟକ, କାହାଣୀ ଓ ଦୈନନ୍ଦିନ ଜୀବନ ସହିତ ପାଠକୁ ଯୋଡ଼ି ସେ ପଢ଼ାନ୍ତି। ଏହି କାରଣରୁ ଛାତ୍ରଛାତ୍ରୀମାନେ ପାଠକୁ ଭୟ ଭାବେ ନୁହେଁ, ବରଂ ଏକ ଆନନ୍ଦ ଭାବେ ନେଇଥାନ୍ତି। ସ୍କୁଲକୁ ଆସିବା ପାଇଁ ସେମାନେ ଉତ୍ସାହିତ ହୁଅନ୍ତି। ସେ କେବଳ ପାଠ ପଢ଼ାନ୍ତିନି, ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାନ୍ତି। ସେମାନଙ୍କ ସ୍ୱପ୍ନକୁ ଚିହ୍ନି ସେମାନଙ୍କୁ ସଠିକ୍ ଦିଗରେ ଆଗେଇ ନେବାକୁ ଚେଷ୍ଟା କରନ୍ତି। ଗରିବ ପରିବାରର ଛୁଆମାନଙ୍କ ପାଇଁ ସେ ଏକ ଆଶାର ପ୍ରତୀକ। ଆଜି ଶେଫାଳିକା ପାଣିଗ୍ରାହୀ କେବଳ ଦୁଆନପାଲି ଗ୍ରାମର ଗର୍ବ ନୁହେଁ, ବରଂ ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ ଏକ ପ୍ରେରଣା। ତାଙ୍କ କାହାଣୀ ପ୍ରତ୍ୟେକ ଶିକ୍ଷକ, ଅଭିଭାବକ ଓ ସମାଜକୁ ଏହି ବାର୍ତ୍ତା ଦେଉଛି ଯେ ଯଦି ଇଚ୍ଛାଶକ୍ତି ଓ ସମର୍ପଣ ଥାଏ, ତେବେ ପରିବର୍ତ୍ତନ ନିଶ୍ଚୟ ସମ୍ଭବ।
ହଁ, ମୋ ନାଁ ହେଉଛି ଶେଫାଳିକା ପାଣିଗ୍ରାହୀ। ମୁଁ GPUPS Duanpali କୁଟୁମଟୋଲା କ୍ଲଷ୍ଟରର ଶିକ୍ଷୟିତ୍ରୀ ଅଛି।
ଦେଖନ୍ତୁ, ଏବେ ଯଦି ଆମେ କହିବା ସରକାରୀ ସ୍କୁଲର ଅବସ୍ଥା ସେତେ ଠିକ ନୁହେଁ, ଯୋଉଥିପାଇଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ହଁ।
ଆପଣଙ୍କ ପାଠପଢ଼ା ଶୈଳୀକୁ ଦେଖିଲେ ଯେ କେହି ବି ଇଚ୍ଛା ପ୍ରକାଶ କରିବ ସରକାରୀ ସ୍କୁଲରେ ପାଠ ପଢିବା, ତ କଣ କହୁଛନ୍ତି?
ଶୁଣନ୍ତୁ, ବହୁତ ଭଲ ପ୍ରଶ୍ନଟେ କଲେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ପ୍ରଥମତଃ ହେଉଛି ପିଲାମାନଙ୍କ ପାଇଁ ଏମିତି ପରିବେଶଟେ ସୃଷ୍ଟି କରିବା, ସେମାନେ ଯେମିତି ତାଙ୍କ ମନରେ ଥିବା ଭୟ ଦୂର ହବ ଆଉ ସେମାନେ କେମିତି ନିଜେ ନିଜେ ସ୍କୁଲ ଆସିବା ପାଇଁ ଚେଷ୍ଟା କରିବେ। ଆପଣ ତ ଜାଣିଛନ୍ତି, ପିଲାମାନେ ହେଉଛନ୍ତି ଆମ ଦେଶ ଆଉ ଜାତିର ଭବିଷ୍ୟତ, ଆଉ ସେମାନଙ୍କ ମୁହଁର ହସ ହେଉଛି ହିଁ ଆମ ଖୁସିର କାରଣ ହବା ଆବଶ୍ୟକ। ତ ସେମାନଙ୍କର ଖୁସି କୋଉଥିରେ ଅଛି ଆମେ ପ୍ରଥମେ ଦେଖିବା। ସାଧାରଣତଃ ଛୋଟ ଛୋଟ ପିଲାମାନେ ଯଦି ଆପଣ ଡାଇରେକ୍ଟ ମେଥଡ଼ରେ ପଢ଼େଇବେ, ଯୋଉଟାକି ଆଗରୁ ଟ୍ରାଡିସନାଲ ମେଥଡ଼ରେ ଯୋଉଟା ପଢ଼ା ହଉଥିଲା, ସିଧା ବିଷୟବସ୍ତୁ ଉପରକୁ ଆମେ ପଳେଇ ଆସୁଥିଲୁ, କିନ୍ତୁ ତାହା ଦ୍ୱାରା କ'ଣ ହବ, ପିଲାମାନେ ଭୟଭୀତ ହେଇଯାଉଥିଲେ, ସ୍କୁଲକୁ ଆସୁନଥିଲେ। କିନ୍ତୁ ଏବେ ହେଉଛି ବହୁତ ପ୍ରକାର ଟ୍ରେନିଂ ଆସିଲାଣି, ପିଲାମାନଙ୍କୁ କେମିତି ଆମେ ଖେଳେଇ ଖେଳେଇ ପାଠ ପଢ଼େଇବୁ, ମାନେ ଆକ୍ଟିଭିଟି ମେଥଡ଼ରେ, ଯାହାଦ୍ୱାରା କି ପିଲା ନିଜେ କରିକି ନିଜେ ଶିଖିବ। ଆଉ ସାଧାରଣତଃ ପିଲାମାନେ ଯୋଉଟା ନିଜେ କରିକି ଶିଖନ୍ତି, ସେଥିରେ ସେଇ ଶିକ୍ଷାଟା ତାଙ୍କର ବହୁତ ଦିନ ଯାଏ ମନେ ରୁହେ। ଆଉ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ଆକ୍ଟିଭିଟି ମେଥଡ଼ରେ ପିଲାଙ୍କୁ ପଢ଼େଇବା, ଯୋଉଟାକି ପିଲାମାନଙ୍କୁ ଭଲ ଲାଗେ। କ'ଣ ଖେଳ, ତ ଖେଳରେ ସେ ଆପଣ କୌଣସି ତା ଉପରେ ଷ୍ଟ୍ରେସ୍ ନଥାଏ, ତ ସେ ଖେଳ, ଗୀତ, ନାଚ ଏଇ ମାଧ୍ୟମରେ ଆମେ ଏମିତି ପଢ଼େଇବା ଦ୍ୱାରା ସେ ଶିକ୍ଷାଟା ବାସ୍ତବ ମଧ୍ୟ ହୁଏ, ବହୁତ ଦିନ ଯାଏ ମନେ ବି ରୁହେ। ସେଥିପାଇଁ ଆମେ ଚେଷ୍ଟା କରୁ ଆକ୍ଟିଭିଟି ମେଥଡ଼ରେ କେମିତି ପିଲାମାନଙ୍କୁ ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ବିଷୟବସ୍ତୁ ଉପରକୁ ଆଣିକି ପାଠଟା ପଢ଼େଇବା ପାଇଁ।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ନେଇକି ସାରା ମାନେ ସୋସିଆଲ ମିଡିଆ ସାରା ତ ଚର୍ଚ୍ଚା ହିଁ ହଉଛି ମ୍ୟାଡ଼ାମ, ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସବୁ ଜିନିଷରେ ଭଲ ଅଛି, ମନ୍ଦ ଅଛି। ମୁଁ ଚେଷ୍ଟା କଲି ଏଇଥିପାଇଁ କି ଦେଖନ୍ତୁ, ସରକାରଙ୍କର ଅଭିନବ ପ୍ରୟାସ ଏବେ ସରକାରୀ ସ୍କୁଲକୁ କେମିତି ପିଲାମାନେ 100% ଆସନ୍ତୁ, ଆଉ ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି, ଯେମିତିକି ବହିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ମିଳୁଛି। ପୋଷଣ ପାଇଁ ଏବେ ଲଡ଼ୁ, ଫଳ, ସବୁ ପ୍ରକାର ଖାଦ୍ୟ ମିଳୁଛି ବି। ଖାଲି ସେତିକି ହେଲେ ହବନି, ଆମ ସମସ୍ତ ଅଭିଭାବକମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସଚେତନ ହବା। ପିଲାଙ୍କର ସୁରକ୍ଷା ଆଉ ଶିକ୍ଷା ଆମର ହେଉଛି କର୍ତ୍ତବ୍ୟ, ଦାୟିତ୍ୱ, ଆଉ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପିଲାମାନେ ସାଧାରଣତଃ ଦେଖନ୍ତୁ, ଗୋଟେ ବ୍ଲାଙ୍କ ପେପର, ସେଥିରେ ଆମେ କେତେ ସୁନ୍ଦର ଚିତ୍ର କରିବା ଆଉ ସେଥିରେ କେତେ ସୁନ୍ଦର ରଙ୍ଗ ଦେବା, ଆମର ସମସ୍ତଙ୍କର ଆମେ ହେଉଛନ୍ତି ତାଙ୍କର ପଥ ପ୍ରଦର୍ଶକ।
ଆମେ ଯେମିତି ତାଙ୍କୁ ରାସ୍ତା ଦେଖେଇବା, ସେମାନେ ସେଇ ରାସ୍ତାରେ ହିଁ ଯିବେ। ତ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। କେବଳ ସରକାରୀ ସ୍କୁଲ, ସାଧାରଣତଃ ଲୋକମାନଙ୍କ ମନରେ ଅଛି ସରକାରୀ ସ୍କୁଲରେ ପ୍ରାୟତଃ କମ୍ ପାଠ ପଢ଼ା ହେଉଛି। ଏଇଟା କିନ୍ତୁ ମନରୁ ଆମକୁ ଦୂର କରିବା ପାଇଁ ହେବ। ପ୍ରତ୍ୟେକଟି ପିଲାମାନଙ୍କର ପିତାମାତା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସଚେତନ ହେବା, କେମିତି ପିଲାମାନେ ଆଉ ସେଇ ପିଲାମାନେ ଆମ ପିଲା ବୋଲି ଭାବିବା, ଆଉ ସ୍କୁଲକୁ ମୋ ସ୍କୁଲ ଯେବେ ଆମେ ଭାବିବା, ପିଲାମାନଙ୍କୁ ମୋ ପିଲାମାନେ ଯେତେବେଳେ ଭାବିବା, ସେତେବେଳେ ଅଟୋମେଟିକ୍ ପିଲାମାନେ ମଧ୍ୟ ଆମକୁ ଭଲ ପାଇବେ ଆଉ ସ୍କୁଲକୁ ମଧ୍ୟ ଆସିବେ। ମୁଁ ଭାବୁଛି ମୋ ସ୍କୁଲରେ ମଧ୍ୟ ପିଲାମାନେ ମଧ୍ୟ ସେତିକି ମୋ ସହିତ ମିଶି ପାରନ୍ତି, ତାଙ୍କର ମନର କଥା କହିପାରନ୍ତି, ଯାହାଦ୍ୱାରା ଗୋଟେ ଭଲ ବଣ୍ଡ ମଧ୍ୟ ସୃଷ୍ଟି ହୁଏ।
ଆମେ ଦେଖିଥାଉ ଯେ ଯେତେବେଳେ ଶିକ୍ଷକ ସ୍କୁଲରେ ପାଠ ପଢେଇଥାନ୍ତି, ସେ ସମୟରେ ପିଲାଙ୍କ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ହୋଇଯାଏ। କିନ୍ତୁ ଆପଣ ଯେତେବେଳେ ପାଠ ପଢଉଛନ୍ତି, ଆମେ ଦେଖିଥାଉ ଭିଡିଓ ମାଧ୍ୟମରେ ଯେ ପିଲାମାନେ ଖୁବ ଆନନ୍ଦର ସହକାରେ ସେଇ ଗ୍ରହଣ କରୁଛନ୍ତି। କଣ କହିବେ?
ମୁଁ ଚେଷ୍ଟା କରେ କି ପିଲାମାନେ କେମିତି ମୋ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ। ସେଥିପାଇଁ ତାଙ୍କର ଖୁସି ମୁଁ ପଚାରେ, ଏବେ କ'ଣ କରିବା? ସେମାନେ କେବେ ବି ଭାବନ୍ତିନି ଆମେ ପାଠ ପଢ଼ିବା ବୋଲି। ମୁଁ ଯାଇକି ପହଞ୍ଚିଲେ କହିବେ, ଦିଦି ଆଜି କ'ଣ ଖେଳିବା? ବୁଝିଲେ କି ନାହିଁ? ପାଠଟାକୁ ଯେତେବେଳେ ଆମେ ପାଠ ବୋଲି ଭାବିବା, ସେମାନଙ୍କ ମନରେ ଭୟ ସୃଷ୍ଟି ହେବ। ତ ସେଥିପାଇଁ ଦିଦି ଆଜି କ'ଣ ଖେଳ ଖେଳିବା? ତ ଗଣିତଟାକୁ ବି ଏମିତି ଆମେ ଖେଳ ମାଧ୍ୟମରେ ପଢ଼େଇଲେ ମୁଁ ବହୁତ, ମାନେ ମୁଁ ନିଜେ ମଧ୍ୟ ଅନୁଭବ କରୁଛି। ଆପଣ ଏବେ ମୋ କ୍ଲାସକୁ ଗଲେ ବି ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରି 5 କ୍ଲାସ୍ ଯାଏ ପିଲାମାନେ 30ଟି ଜିଲ୍ଲା, 28ଟି ରାଜ୍ୟକୁ ପୁରା ଗୀତ ମାଧ୍ୟମରେ, ମୋର ମନେ ଅଛି 10 ମିନିଟ୍ ଥାଏ ଛୁଟି ହବାର, 10 ମିନିଟ୍ ଥାଏ, ସେଇଟା ଗୀତ ମାଧ୍ୟମରେ ମୁଁ ଗୋଟେ ଅଭିନୟ ମାଧ୍ୟମରେ ସେମାନଙ୍କୁ ପଢ଼େଇଥିଲି। ଏବେ ମଧ୍ୟ ସେମାନଙ୍କୁ ଆପଣ ଯାଇକି ସରପ୍ରାଇଜ ଟେଷ୍ଟ ବି କରିବେ, ସେମାନଙ୍କର ମନେ ଅଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଶୁଣିକି ସେମାନେ ଅଭିନୟଟା ଏତେ ସୁନ୍ଦର ହୁଏ କି ସେମାନେ ଭୁଲି ଯାଇଥିଲେ ମଧ୍ୟ ସେ ଆକ୍ଟିଂଟା କରିଦେଲେ ସେମାନେ ମନେ ପକେଇ ଦିଅନ୍ତି ସେ ଗୀତଟା। ତ ତା ମାଧ୍ୟମରେ ସେମାନେ ସବୁବେଳେ ସକ୍ରିୟ ହେଇକି ରୁହନ୍ତି ମୋ ସାଙ୍ଗରେ।
ଖୁବ ଆନନ୍ଦର ଗ୍ରହଣ କରୁଛନ୍ତି।
ହଁ, ଗ୍ରହଣ କରୁଛନ୍ତି।